ଶୁଭ ସକାଳ ସାଙ୍ଗମାନେ। ଆଜି ଆମେ ଯାଉଛୁ ଆମର ଡେଲି ଲାଇଫ୍ କୋଚ୍ ଶ୍ରାବଣୀ ପାଖକୁ। ସିଏ ଆଜି ଆମକୁ ଆମର ଫୋର୍ଥ ସିରିଜ୍ ତାଙ୍କ ବହିର ବୁଝେଇବେ। ଶୁଭ ସକାଳ।
ଶୁଭ ସକାଳ।
ଆଜି ତମେ ତମର ଫୋର୍ଥ ସିରିଜ୍ ବୁଝେଇ ପାରିବ ତମ ବହିର?
ନିହାତି। ଫ୍ରେଣ୍ଡସ୍, ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି ଫୋର୍ଥ ଚାପ୍ଟରରେ କ'ଣ ଅଛି? ତ ଆଜି ଚାଲନ୍ତୁ ଦେଖିବା ମୋର book How I Claimed My New Life: Easy Hacks Towards Better Health and Fulfilled ଲିଭିଂର fourth chapter. ତ ଫୋର୍ଥ ଚାପ୍ଟରର ଟପିକ୍ ହେଉଛି Body and Mind Connection I Found. ତ ତାହେଲେ କ'ଣ ହେଲା? ଚାପ୍ଟର 3ରେ ମୁଁ ଆପଣମାନଙ୍କୁ କହିଥିଲି, ଯେତେବେଳେ ମୁଁ କ୍ୟାନ୍ସର ଡାଇଗ୍ନୋସିସ୍ ହେଇଗଲି, ସେତେବେଳେ ମୁଁ ବହୁତ କାନ୍ଦୁଥିଲି, ବହୁତ ଦୁଃଖ କରୁଥିଲି ଆଉ ସବୁ ଯାକର
वैसे ତମ ଫୋର୍ଥ ଚାପ୍ଟର ନାମ କ'ଣ?
ଚାପ୍ଟର ନାଁ ପୁରା କହିଲି, Body and Mind Connection I Found. ହଁ, ତ ସେଇ ଯେଉଁ ମୁଁ ଆଗରୁ କ'ଣ ଭାବୁଥିଲି ଯେ ମାଇଣ୍ଡରେ ମୁଁ ଯାହା ବି ଟେନସନ୍ ହୁଏ, ସେଇଟା ମୋ ବଡ଼ିକୁ ଇମ୍ପାକ୍ଟ କରେନି, କାହିଁକି ନା ମୁଁ ତ ବଡ଼ିର ପୁରା ଖ୍ୟାଲ ରଖୁଛି ନା, ମୁଁ ଏକ୍ସରସାଇଜ୍ ବି କରୁଛି ଆଉ ମୁଁ ଖାଇବା ଜିନିଷ ବହୁତ କଣ୍ଟ୍ରୋଲରେ, ଯେତିକି ଯାହା ଖାଇବା କଥା ଖାଉଛି, ମୁଁ ଜଙ୍କ ଫୁଡ଼୍ ବେଶୀ ଖାଉନି, ତାହେଲେ କାହିଁକି ମୋ ଶରୀର ଖରାପ ହେଲା? ଏମିତି ମୁଁ ଭାବୁଥିଲି। କିନ୍ତୁ ପଛରେ ଯେତେବେଳେ ମୁଁ ବେଶୀ ଅନୁଧ୍ୟାନ କରିବାକୁ ଲାଗିଲି, ଯେମିତି ମୁଁ ଗୋଟେ ଲାଇଫ୍ କୋଚ୍ ହିସାବରେ କାମ କରେ, ସେଇ ଲାଇଫ୍ କୋଚ୍ର କାମ ତ ମୋତେ ବହୁତ ଶାନ୍ତି ଦେଉଥିଲା, କିନ୍ତୁ ବ୍ୟାକ୍ ଇନ୍ the mind ମୁଁ କେତେବେଳେ ଷ୍ଟ୍ରେସ୍, ଆଙ୍ଗଜାଇଟି, ଯେଉଁ ଜିନିଷକୁ ମୁଁ ହୁଏତ ବହୁତ ଗଭୀରତାର ସହିତ ନେଇଯାଉଥିଲି, ସେଗୁଡ଼ାକ ବି ବଡ଼ିକୁ ଆମର ଇମ୍ପାକ୍ଟ କରେ। ସେଇଟା ମୁଁ ସେତେବେଳେ ବୁଝିଲି। ଆଉ ସେତେବେଳେ ମୁଁ ଜାଣିଲି ଯେ ଆମର ଦେହର ମୁଣ୍ଡ ସାଙ୍ଗରେ ଡାଇରେକ୍ଟ କନେକ୍ସନ୍ ଅଛି। ଯଦି ଆମ ମୁଣ୍ଡରେ କିଛି ବି ଆଙ୍ଗଜାଇଟି, ଷ୍ଟ୍ରେସ୍ ଯାଉଛି, ସେଇଟା ଆମ ଦେହକୁ ବି ଇମ୍ପାକ୍ଟ କରୁଛି। ଏଥିରେ କ'ଣ ଇମ୍ପାକ୍ଟ କରୁଛି? ଯେମିତି ସବୁ ଲୋକଙ୍କର ଥଟ୍ ପାଟର୍ନ ଡିଫରେଣ୍ଟ, ସବୁ ଲୋକଙ୍କର ପରସେପସନ୍, ଆପଣ କିଛି ଗୋଟେ ଜିନିଷ ହେଲା ତାକୁ କେମିତି ରେସ୍ପନ୍ସ ଦେଉଛନ୍ତି, ସେଇଟା ସମସ୍ତଙ୍କର ଡିଫରେଣ୍ଟ। ଆଉ ସେଥିରେ ଆମର ଦେହର ବ୍ୟବହାର ବି ଡିଫରେଣ୍ଟ। ଯେମିତି ଧରାଯାଉ ଆପଣ କେତେବେଳେ ଷ୍ଟ୍ରେସ୍ ହେଇଗଲେ ଆପଣଙ୍କ ଝାଳ ଗମ ଗମ ବାହାରି ପଡ଼ୁଥିବ, ଆପଣଙ୍କ ଦେହ ଥରି ଆସୁଥିବ। ତ ଏଇଭଳିଆ ସିମ୍ପଟମ୍ ଗୁଡ଼ା ସମସ୍ତଙ୍କର ଅଲଗା ଅଲଗା ହୁଏ ଆଉ ଏଗୁଡ଼ାକ ଆମ ଦେହକୁ ପୁରାପୁରି ଇମ୍ପାକ୍ଟ କରେ। ଯେ ଆଉ ଷ୍ଟ୍ରେସ୍ କ'ଣ ପାଇଁ ହୁଏ? ଷ୍ଟ୍ରେସ୍ ଯେମିତି ଆପଣଙ୍କର ଜବ୍ ଏରିଆରେ ଯେ ମୋ କାମଟା ଠିକ୍ରେ ହେଉନି, କି ମୋତେ ପଇସା ଠିକ୍ରେ ମିଳୁନି, କି ମୋର ପାରିବାରିକ ସମ୍ପର୍କରେ ମୁଁ ହୁଏତ ଠିକ୍ରେ କାମ କରିପାରୁନି, କି ବା ମୋର ଜୀବନରେ କୌଣସି ଆସ୍ପେକ୍ଟରେ ମୁଁ ହୁଏତ ଯାହା ଯେଉଁ ଶାନ୍ତି, ଯେଉଁ ଖୁସି ଚାହୁଁଥିଲି, ସେଇ ଖୁସିଟା ମୋତେ ମିଳିପାରୁନି। ତ ଏଇଟା ମୁଁ ଯେତେ ଅନୁଧ୍ୟାନ କଲି, ମୁଁ ଜାଣିବାକୁ ପାଇଲି ଯେ କ୍ୟାନ୍ସର ହେଉଛି ଗୋଟେ ମେଜର ରିଜନ୍, ଯେତେବେଳେ ଆମେ ମୋଷ୍ଟଲି ଆମର ମାଇଣ୍ଡସେଟ୍ରେ ବହୁତ ମାନେ ବହୁତ ଅଶାନ୍ତିରେ ରହୁ। ବହୁତ ଅଶାନ୍ତିଟା କେଉଁ ଗୋଟେ ପୁରୁଣା ଇନସିଡେଣ୍ଟ ଯେଉଁଟା ହେଇଯାଇଛି, ଯେଉଁଟାକୁ ଆମେ ଭୁଲି ପାରୁନୁ, ହୁଏତ ସେଇଟା ଆପଣଙ୍କର ପିଲାବେଳର ବା କୌଣସି ଦିନର ଯେଉଁ ଇନସିଡେଣ୍ଟଟା ଆପଣ ଭୁଲି ପାରୁନାହାନ୍ତି, ଆପଣ ଭାବୁଛନ୍ତି ଯେ ଏଇ ଇନସିଡେଣ୍ଟଟା ନଥିଲେ ମୋ ଲାଇଫ୍ରେ ବହୁତ ଭଲ ହେଇଥାନ୍ତା, ଆଉ ସେଇଟା ଆପଣ ଓଭର ପ୍ଲେ କରୁଛନ୍ତି ଆପଣଙ୍କ ମାଇଣ୍ଡରେ ବାରମ୍ବାର। ଯେତେବେଳେ ଟିକେ ଖାଲି ସମୟ ମିଳିଲେ ଆପଣ ଖାଲି ସେଇ ଜିନିଷ, ସେଇ ଜିନିଷ, ସେଇ ଜିନିଷ ଆପଣଙ୍କ ମୁଣ୍ଡରେ ଚାଲୁଛି, ହେ ଭଗବାନ, ମୋ ସାଙ୍ଗରେ କାହିଁକି ଏମିତି ହେଲା? ହେ ଭଗବାନ, କାହିଁକି ଏଇଟା କାମ କଲାନି? ତ ସେଇ ଜିନିଷଟା
ତମେ ସେମିତି କେବେ ଏକ୍ସପିରିଏନ୍ସ କରିଛ?
ନିହାତି, ମୁଁ ଏକ୍ସପିରିଏନ୍ସ କରିଛି। ଆଉ ସେଇ ଜିନିଷଟା ବହୁତ କମନ୍, ଆମ ସମସ୍ତଙ୍କ ମୁଣ୍ଡରେ ହୁଏ। କିନ୍ତୁ ମୁଁ ଯେଉଁଟା କହିଲି, ଥଟ୍ ପାଟର୍ନ ଆଉ ଆମେ କେମିତି ତାକୁ ରେସ୍ପନ୍ସ କରୁଛୁ, ସେଇଟା ସମସ୍ତଙ୍କର ଡିଫରେଣ୍ଟ ଥାଏ। ହୁଏତ କିଏ ସେଇ ସମାନ ଜିନିଷକୁ ଅଳ୍ପ ଦିନରେ ଭୁଲି ଯାଉଛନ୍ତି, ଆଉ କିଏ ସେଇ ସମାନ ଜିନିଷକୁ କେତେବେଳେ ସପ୍ତାହ, କେତେବେଳେ ମାସ ବା ବର୍ଷ ବର୍ଷ ଧରି ସେଇ ଗିଲ୍ଟିନେସ୍ରେ ରହୁଛନ୍ତି ଯେ କାହିଁକି ଏମିତି ହେଲା, କାହିଁକି ଏମିତି ହେଲା, କାହିଁକି ଏମିତି ହେଲା। ତ ଏଇସବୁ ଜିନିଷ ଆମର ଶରୀରକୁ ବି ଇମ୍ପାକ୍ଟ କରେ। କାହିଁକି ନା ଆମର ଯେଉଁ ଇମ୍ୟୁନିଟି, ଆପଣମାନେ ଜାଣୁଥିବେ ହାପି ହରମୋନ୍ସ। ହାପି ହରମୋନ୍ସ ହେଉଛି ଅକ୍ସିଟୋସିନ୍, ଡୋପାମିନ୍, ଏମିତି ଆମର ଚାରିଟା ହାପି ହରମୋନ୍ସ ଅଛନ୍ତି। ତ ସେମାନେ କ'ଣ କରନ୍ତି ଆମର ବଡ଼ିର
ତମେ ତମର ବହିକୁ ଦେଖେଇକି ଟିକେ ବୁଝେଇ ପାରିବ ଆମ ସାଙ୍ଗମାନଙ୍କୁ?
ନିହାତି, ଆସନ୍ତୁ ଦେଖିବା। ତ ଏଠି ମୁଁ ଆପଣଙ୍କୁ କହିଛି ଯେ ଆମର କ୍ୟାନ୍ସର ହେବାର କାରଣ କ'ଣ, ଯେ ଆମର ଯେମିତି series of disappointment, feeling of problems, ସବୁ ପ୍ରକାର ଆମେ ଯେତେବେଳେ ଖାଲି ପ୍ରୋବ୍ଲେମ୍ କଥା ଭାବୁ ଆଉ ସେଥିରେ କେତେବେଳେ ନିଜକୁ ଦୋଷ ଦେଉ ବା ଅନ୍ୟମାନଙ୍କୁ ଦୋଷ ଦେଉ ଯେ ସେମାନଙ୍କ ପାଇଁ ଆମ ଲାଇଫ୍ରେ ବହୁତ ଖରାପ ଘଟିଯାଇଛି, ସେଇଟା କ'ଣ ହୁଏ, ଧୀରେ ଧୀରେ ଯେମିତି ଗୋଟେ ଗାଣ୍ଠ ପଡ଼ିଗଲା ଭଳିଆ, ଯେମିତି ଗୋଟେ ସୂତାଟେ ଅଛି, ଗଣ୍ଠି ପଡ଼ିଗଲା, ସେଇଟା ଯେତେବେଳେ ହେଇଯାଏ ସେଇଟାକୁ ଆମେ କହୁ ଟ୍ୟୁମର୍। ଆଉ ଟ୍ୟୁମର୍ଟା ବେଶୀ ଦିନ ରହିଗଲେ ଶରୀରରେ ସେଇଟା ପାଲଟିଯାଏ କ୍ୟାନ୍ସର। ଏଠି ମୁଁ ଦେଖେଇଛି ଟ୍ୟୁମର୍। ଟ୍ୟୁମର୍ କ'ଣ ନା ଯେତେବେଳେ ଆମେ ଗୋଟେ ଜିନିଷ, ପୁରୁଣା ଗୋଟେ ଓଲ୍ଡ ହର୍ଟକୁ ବାରମ୍ବାର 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 ଭାବୁ, ଯେମିତି ଗୋଟେ ଦେହରେ ଖଣ୍ଡିଆ ହେଇଯାଇଛି, ହୁଏତ ଖଣ୍ଡିଆଟାକୁ ଆପଣ ସମୟ ଦେଲେ ସେଇଟା ଆପେ ଆପେ ଶୁଖିଯାଆନ୍ତା, କିନ୍ତୁ ଆପଣ ଯଦି ଖଣ୍ଡିଆଟାକୁ ରେଗୁଲାର ତାକୁ ରଗଡ଼ୁଥିବେ, ରଗଡ଼ୁଥିବେ, କେଞ୍ଚୁଥିବେ, କେଞ୍ଚୁଥିବେ, ତାହେଲେ ସେଇଟା କ'ଣ ଭଲ ହେବ? ସେଇଟା ହୁଏତ ପଚିଯିବ।
ଏମିତି ବି ଅବସ୍ଥା ଆସିପାରେ ଯେ ସେଇଟା ପସ୍ ହେଇକି ଆପଣଙ୍କୁ ସେଇ ସ୍ଥାନଟା ହୁଏତ ରିମୁଭ୍ ବି କରିବାକୁ ପଡ଼ିବ। ତ ଏକ୍ଜାକ୍ଟଲି ସେଇ ଜିନିଷଟା, ସେଇଟା ହେଉଛି ଗୋଟେ ଟ୍ୟୁମର୍। ଆଉ ଟ୍ୟୁମର୍ଟା ବେଶୀ ଦିନ ରହିଗଲେ ହେଇଯାଏ କ୍ୟାନ୍ସର। କ୍ୟାନ୍ସର ହେଇଗଲେ ଆପଣଙ୍କୁ ସେଇଟା ଟୋଟାଲି ରିମୁଭ୍ କରିବାକୁ ପଡ଼ିବ, କାହିଁକିନା ସେଇଟା ବହୁତ ଦିନ, ବହୁତ ପୁରୁଣା, ଆଉ ତାକୁ ଆପଣ ଏତେ ତାରି ଉପରେ, ତାରି ଉପରେ, ତାରି ଉପରେ ଏତେ ଷ୍ଟ୍ରେସ୍ ଦେଇ ଦେଇଛନ୍ତି ଯେ ବର୍ତ୍ତମାନ ତାକୁ ରିମୁଭ୍ ନ କଲେ ଆଉ ବାଟ ନାହିଁ। ତ ଏଇଟା ହେଉଛି କ୍ୟାନ୍ସର କାରଣ। ଆଉ ଗୋଟେ କ'ଣ କାରଣ, ମୁଁ ଯେଉଁ କହିଲି ଫିଜିଓଲୋଜିକାଲ ଫ୍ୟାକ୍ଟର୍ସ। ଫିଜିଓଲୋଜିକାଲ ଫ୍ୟାକ୍ଟର୍ସରେ କ'ଣ ହେଉଛି ଯେ ଆପଣ ଗୋଟେ ଷ୍ଟ୍ରେସଫୁଲ୍ ସିଚୁଏସନ୍ ଆସିଲା, ଆପଣ ସେଇ ସମୟରେ କେମିତି ରେସ୍ପନ୍ସ ଦେଉଛନ୍ତି। ଆପଣ ଷ୍ଟ୍ରେସ୍ ତ ଆସିବ, ସମସ୍ତଙ୍କୁ ଷ୍ଟ୍ରେସ୍ ଆସିବ। ଛୁଆମାନଙ୍କୁ ଏକ୍ଜାମ୍ ସମୟରେ ଷ୍ଟ୍ରେସ୍ ଆସେ, ମହିଳାଙ୍କୁ କେତେବେଳେ ଘର କାମରେ, କେତେବେଳେ ଗେଷ୍ଟ ଆସିଗଲେ, ଏମିତି ଷ୍ଟ୍ରେସ୍ ଆସେ, କିମ୍ବା ପାରିବାରିକ ସମ୍ପର୍କରେ ବି ଷ୍ଟ୍ରେସ୍ ଆସେ। କିନ୍ତୁ ସେ ଷ୍ଟ୍ରେସ୍ଟାକୁ ଆପଣ କେତେ ଜଲ୍ଦି ସଲ୍ୟୁସନ୍ ଦେଇକି ଦୂର କରୁଛନ୍ତି, ସେଇଟା ହେଉଛି ଆପଣଙ୍କର ଏଫିସିଏନ୍ସି। ଯଦି ଆପଣ ଷ୍ଟ୍ରେସ୍ଟାକୁ ଦୂର କରିପାରନ୍ତିନି ଆଉ ବାରମ୍ବାର ସେଇଟାକୁ ମୁଣ୍ଡ ଭିତରେ ପ୍ଲେ କରନ୍ତି, ପ୍ଲେ କରନ୍ତି, ନିଜକୁ ନିଜ ଦୁଃଖୀ ହୁଅନ୍ତି, କେତେବେଳେ ଅନ୍ୟକୁ କ୍ରିଟିସାଇଜ୍ କରନ୍ତି, କେତେବେଳେ ନିଜକୁ ଦୋଷୀ ମନେ କରନ୍ତି, ସେଇଟା କ'ଣ ହୁଏ, ଆମ ଶରୀରକୁ ଇମ୍ପାକ୍ଟ କରେ। କାହିଁକି ନା ମୁଁ ଯେଉଁ ହରମୋନ୍ କଥା କହିଥିଲି, ହାପି ହରମୋନ୍, ସେମିତି ଆମ ଶରୀରରେ ଗୋଟେ ଷ୍ଟ୍ରେସ୍ ହରମୋନ୍ ବି ରିଲିଜ୍ ହୁଏ, ସେଟା କୁହନ୍ତି କର୍ଟିସଲ୍। କର୍ଟିସଲ୍ ଯେତେବେଳେ ରିଲିଜ୍ ହୁଏ, ସେତେବେଳେ ଆମର ହାପି ହରମୋନ୍ ରିଲିଜ୍ ହେବାଟା ବନ୍ଦ ହେଇଯାନ୍ତି, ଆମର ବଡି ରିପେୟାରିଂ ବନ୍ଦ ହେଇଯାଏ। କର୍ଟିସଲ୍ କ'ଣ କାମ କରେ ନା, ଆମେ ଷ୍ଟ୍ରେସ୍ରେ ସେ ଯେଉଁ ଆଲର୍ଟ ପୋଜିସନ୍ ମୁଁ କହିଥିଲି, ଆମର ଯେଉଁ ଆଦିମ ଅବସ୍ଥାରେ ଆମେ କ'ଣ କରୁଥିଲୁ, ଆମ ବ୍ରେନ୍ ଖାଲି ଆଲର୍ଟ, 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 କେଉଁଠି ଡେଞ୍ଜର ଆସିଲା। ତ ବ୍ରେନ୍ର କାମ ହେଉଛି ଆପଣଙ୍କୁ ଆଲର୍ଟ କରିବା, ସେଇଟା ଆଲର୍ଟ କରୁଛି।
ହଁ, ତମେ ସେ କଥାଟା ତମର ଅନୁଚିନ୍ତାରେ କହିଥିଲ।
ହଁ।
ତ ସାଙ୍ଗମାନେ, ଏଇ କଥା ଗୁଡ଼ା ଆମର ଅନୁଚିନ୍ତାରେ ଅଛି ପାର୍ଟ 2ର। ଆପଣମାନେ ବି ଯଦି ଚାହୁଁଛନ୍ତି ଦେଖିବା ପାଇଁ, ଆପଣ ଶ୍ରାବଣୀର ଓଡ଼ିଆ ଚ୍ୟାନେଲକୁ ଯାଇକି ଦେଖିପାରିବେ।
ତ ସେଇ ଯେଉଁ ଆମର ଆଲର୍ଟ କରେ, ବ୍ରେନ୍ର କାମ ହେଉଛି ଆଲର୍ଟ କରିବା, ସିଏ ଆମକୁ ଭଲ ଗୋଟେ ପ୍ରହରୀ ଭଳିଆ ଆଲର୍ଟ କରେଇ ଦେଉଛି। କିନ୍ତୁ ଆମର କାମ ହେଉଛି ଯେଉଁ ଜିନିଷଟା ଆମେ ସଲ୍ୟୁସନ୍ କେମିତି କରିବା, ସେଇ ଜିନିଷକୁ ଦେଖିବା। ଏମିତି ନୁହଁ ଯେ ଆମେ ସବୁବେଳେ ଗୋଟେ ଡେଞ୍ଜର ପୋଜିସନରେ, କ'ଣ ଗୋଟେ ଡେଞ୍ଜର ଆସୁଛି, ଡେଞ୍ଜର ଆସୁଛି, ଡେଞ୍ଜର ଆସୁଛି, ସେମିତି ଯଦି ଭାବିବା, ଆମ ବଡି ସେଇ ଆଲର୍ଟ ପୋଜିସନରେ ରହିଲା। ଯେମିତି ଧରାଯାଉ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣଙ୍କ ଘର ପୋଡ଼ି ହେଇଯାଇଛି, ତ ଆପଣ ସେଇ ସମୟରେ କ'ଣ ଘର ସଜାଡ଼ିବାକୁ ଚିନ୍ତା କରିବେ କି ଘର କେମିତି ସୁନ୍ଦର ଦେଖାଯିବ? ଆପଣ କହିବେ ଘରଟା ଆଗ କେମିତି ବଞ୍ଚିଯାଉ, ନିଆଁଟା କେମିତି ଲିଭିଯାଉ। ତ ସେମିତି ଆମ ବଡି ଯେତେବେଳେ ଆପଣ ବହୁତ ସମୟ ଷ୍ଟ୍ରେସ୍ରେ ରୁହନ୍ତି, ସିଏ ଖାଲି ଷ୍ଟ୍ରେସ୍ ରିଲିଜ୍ କରିକି ବଡିକୁ କେମିତି ନ୍ୟାଚୁରାଲ୍ ଷ୍ଟେଟ୍ ଅଫ୍ ଷ୍ଟେଟ୍ରେ ଆଣିବ, ତାରି ଉପରେ ପ୍ରୟାସ କରେ ସିଏ। ଆଉ ସେତେବେଳେ ବଡ଼ିର ରିପେୟାରିଂ କାମ ପୁରା ଷ୍ଟପ୍ କରିଦିଏ। ବଡ଼ିର ଯେଉଁଟା ହିଲିଂ କାମ, ଯେମିତି ଆମର ଖଣ୍ଡିଆଟା ହେଲା, ସେଇଟା ଆପେ ଆପେ ଭଲ ହେଇଯାଏ, ସେସବୁ କାମକୁ ପୁରାପୁରି ଷ୍ଟପ୍ କରିଦିଏ। ତାହେଲେ କ'ଣ ହୁଏ? ଆମର ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହେଇଗଲେ କ'ଣ ହେବ? ଆମକୁ ରୋଗଗ୍ରସ୍ତ ହେଇଯିବ ଶରୀର। ସେଥିପାଇଁ ଏଠି ଆମର କାମ ହେଉଛି ଆମେ କେମିତି ସବୁବେଳେ ନ୍ୟାଚୁରାଲ୍ ଷ୍ଟେଟ୍ ଅଫ୍ ମାଇଣ୍ଡ, ଗୋଟେ normal, harmonious, peaceful state of ମାଇଣ୍ଡରେ ରହିବା, ସେଇଟା ଆମେ ପ୍ରୟାସ କରିବା। ତ ଏଇଠି ମୁଁ ଆପଣଙ୍କୁ କହିଲି ଯେ ଆମର ଗୋଟେ ହେଉଛି ଷ୍ଟ୍ରେସ୍ ଗୋଟେ କାରଣ। ତାପରେ ଆଉ ଗୋଟେ କାରଣ ହେଉଛି ଆମର ଇମ୍ୟୁନି ସିଷ୍ଟମ୍ ଆମର ଡାଉନ୍ ହେଇଯାଉଛି, ଆଉ ଯେଉଁ ଅଶାନ୍ତିରେ ଆମେ ରହୁଛୁ, ସେଇଟାର ଗୋଟେ କ୍ୟାନ୍ସର ସାଙ୍ଗରେ ଡାଇରେକ୍ଟ ଲିଙ୍କ ଅଛି। ସବୁବେଳେ ଆମେ ଯଦି ଅନ୍ୟର ତାନା ଶୁଣୁଛୁ, ତା ଦେହରେ ଆମର ଇମ୍ୟୁନି ସିଷ୍ଟମ୍ ଡାଉନ୍ ହେଇଯାଉଛି। ଗିଲ୍ଟରେ ବା ପଶ୍ଚାତାପରେ ରହିଲୁ, କେତେବେଳେ ଭୟରେ ରହିଲୁ, ଏଇସବୁ ଜିନିଷର ଆମର ବଡ଼ିର ଇମ୍ୟୁନି ସିଷ୍ଟମ୍ ଡାଉନ୍ କରିବାରେ ପୁରାପୁରି ରୋଲ୍ ରହେ। ସେଥିପାଇଁ ସେଇଟା କ୍ୟାନ୍ସରକୁ ଇମ୍ପାକ୍ଟ କରେ। ତ ବୁଝିଲେ ତ କେମିତି ଆମର ମେଣ୍ଟାଲ ଷ୍ଟେଟ୍ ଆମର ଶରୀରକୁ ଇମ୍ପାକ୍ଟ କରେ? ଆଉ ଏଇଟା
ମୁଁ ତ ପୁରାପୁରି ବୁଝିଗଲି। ଏବେ ଆମର ସାଙ୍ଗମାନଙ୍କୁ ପଚାରନ୍ତୁ।
ସାଙ୍ଗମାନେ, ଆପଣ ବି ବୁଝିପାରିଲେ ତ କାହିଁକି ଆମର ଇମୋସନାଲ୍ ଷ୍ଟେଟ୍ଟା ଆମେ ପିସଫୁଲ୍ ରଖିବାଟା ନିହାତି ଜରୁରୀ? ଏଥର ଆଗକୁ ଆଉ କେବେ ବି କହିବେନି ଯେ ଷ୍ଟ୍ରେସ୍ଟା ନର୍ମାଲ। ଷ୍ଟ୍ରେସ୍ ନର୍ମାଲ ନୁହଁ, ପିସଫୁଲ୍ ରହିବାଟା ନର୍ମାଲ। ଯଦି ଆମେ ଷ୍ଟ୍ରେସ୍ ରହୁଛନ୍ତି, କେତେ ଜଲ୍ଦି ଆମେ ନର୍ମାଲ ଷ୍ଟେଟ୍ ଅଫ୍ ମାଇଣ୍ଡକୁ ଆସିବା, ସେଇଟା ହେଉଛି ଆମର କାମ। ଯଦି ଆପଣଙ୍କୁ ଏଇ ସିରିଜଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣ ଆଜି ଷ୍ଟ୍ରେସଫୁଲ୍ ଅଛନ୍ତି ନା ପିସଫୁଲ୍ ଅଛନ୍ତି। ଯଦି ଷ୍ଟ୍ରେସଫୁଲ୍ ଅଛନ୍ତି, ପିସଫୁଲ୍ କେମିତି ରହିବେ ସେଇଟା ଉପରେ ଆପଣ ଧ୍ୟାନ ଦିଅନ୍ତୁ। Thank you so much. Jay Jagannath.
Jay Jagannath.